ରାମନବମୀ ଦିନ ରାତିରେ 8:30 ପାଖାପାଖି ମାଆଙ୍କୁ ଆଉ ପୁଅକୁ ନେଇକି ଯାଉଛି ଷ୍ଟେସନ, କାହିଁକିନା ମାମୁଁଙ୍କୁ ଟିକେ ଦେଖା କରିବା ପାଇଁକି। ଆଉ ଗଲାବେଳେ ଦେଖିଲି ଭୁବନେଶ୍ୱର ରାମ ମନ୍ଦିର କେତେ ସୁନ୍ଦର ସଜା ହେଇଛି ଆଜି ପୂଜା ପାଇଁକି। ତ ମା ଆସିଥିଲେ ନା, ମାମୁଁ ଯେଉଁ ହସ୍ପିଟାଲରେ ଥିଲେ ତାଙ୍କର ଆଜି ଡିସଚାର୍ଜ ହେଲା, ମାଆଙ୍କ ସହିତ ଦେଖା ହେଇନଥିଲା। ସେଇଥିପାଇଁ ମାଆଙ୍କୁ ନେଇକି ମୁଁ ଯାଇଛି ଦେଖା କରିବା ପାଇଁ। ସେମାନଙ୍କ ପାଇଁ ଟିକେ ମାନେ ରୁଟି ତରକାରୀ ଏକା ବନେଇକି ନେଇକି ଯାଇଥିଲି। ଏବେ ୟାଙ୍କର କାମ ଥିଲା, ସେଥିପାଇଁ ସିଏ ଯାଇନାହାନ୍ତି। ବାବା ଆଉ ଇଏ ରାତି 10ଟା ପାଖାପାଖି ଯିବେ, ମାମୁଁଙ୍କ ସହିତ ଦେଖା କରିକି ଟ୍ରେନରେ ବସେଇ ଦେଇକି ଆସିବେ।
ସାବଧାନ ଯିବ, ଯିବ ଯିବ।
ହାତ ଉଠା ବାବା।
ବାଏ ବାଏ ଦାଦା, ଭଲସେ ଆସିବ, ଭଲସେ ଆସିବ, ଠିକ ଅଛି।
ମୋ ପୁଅ ହେଉଛି ସମସ୍ତଙ୍କର ଜେଜେବାପା। ତ ଆମେ ଆସିଲା ପରେ ବାବା ଆଉ ଇଏ ବାହାରିକି ଗଲେ। ତାପରେ ଆମେ ବସିଲୁ ଖାଇବା ପାଇଁକି। ପୁରା ଥକା ଲାଗୁଥିଲା, ଦିନ ଯାକ ଏତେ ପରିଶ୍ରମ, ପୂଜା ହେଇଥିଲା ରୁମ୍ରେ, ତାପରେ ରୋଷେଇବାସ, ଆଉ ଯେଉଁ ଗରମ ବାବାରେ, ଟିକେ ରେଷ୍ଟ ନେଲେ ଯାଇକି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।